ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଦ୍ରୌପଦୀଙ୍କ ଚତୁର୍ଥୀ ରାତି କେମିତି ହୋଇଥିଲା। ରାଜା ଦ୍ରୁପଦ ଯେତେବେଳେ ଯଜ୍ଞ କରାଇଥିଲେ, ସେତେବେଳେ ଏକ ପୁତ୍ର ଉତ୍ପନ୍ନ ହୋଇଥିଲେ। ତାଙ୍କ ନାମ ହେଉଛି ଧୃଷ୍ଟଦ୍ୟୁମ୍ନ। ଗୋଟିଏ କନ୍ୟାରତ୍ନ ମଧ୍ୟ ଉତ୍ପନ୍ନ ହୋଇଥିଲେ, ଯାହାଙ୍କର ନାମ ହେଉଛି ଦ୍ରୌପଦୀ। ରାଜା ଦ୍ରୁପଦ ସ୍ୱୟଂବର କରି ଦ୍ରୌପଦୀଙ୍କ ବିବାହ ପାଇଁ ରାଜା ମହାରାଜାଙ୍କୁ ନିମନ୍ତ୍ରିତ କରିଥିଲେ। ଏହି ସ୍ୱୟଂବରରେ ଅର୍ଜୁନ ବ୍ରାହ୍ମଣ ବେଶରେ ଯାଇ ସ୍ୱୟଂବର ସମସ୍ତ ସର୍ତ୍ତକୁ ଜିତି ଦ୍ରୌପଦୀଙ୍କୁ ନିଜ ସ୍ତ୍ରୀ କରିପାରିଥିଲେ। ଏହି ସମୟରେ ପାଣ୍ଡବମାନେ ନିଜ ପରିଚୟକୁ ଲୁଚାଇ ବ୍ରାହ୍ମଣ ବେଶରେ ଛଦ୍ମରୂପ ଧାରଣ କରି ନିଜ ମାତା କୁନ୍ତୀଙ୍କ ସହ ରହୁଥିଲେ। ଭିକ୍ଷା ମାଗି ନିଜ ପେଟ ପୋଷୁଥିଲେ। ଭିକ୍ଷାର ସମସ୍ତ ଜିନିଷ ଆଣି ନିଜ ମାତାଙ୍କ ସାମ୍ନାରେ ରଖୁଥିଲେ ଏବଂ କୁନ୍ତୀ ପାଞ୍ଚ ଭାଇଙ୍କ ମଧ୍ୟରେ ଭିକ୍ଷା ବାଣ୍ଟି ଦେଉଥିଲେ। ଏଭଳି ଯେତେବେଳେ ଅର୍ଜୁନ ସ୍ୱୟଂବର ପରେ ଦ୍ରୌପଦୀଙ୍କୁ ନେଇ ଘରକୁ ଫେରିଲେ, କବାଟ ପାଖେ ଛିଡ଼ା ହୋଇ ମାଆଙ୍କୁ କହିଲେ ଭିକ୍ଷାରେ ସେ କିଛି ଆଣିଛନ୍ତି ବୋଲି। ମା କୁନ୍ତୀ ଘରର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ନ ଅନାଇ କହିଲେ ଯେ ପାଞ୍ଚ ଭାଇଙ୍କ ଭିତରେ ଭାଗ କରିବା ପାଇଁ। ମା କୁନ୍ତୀ ଏବଂ ପଞ୍ଚୁ ପାଣ୍ଡବ ସମସ୍ତେ ସତ୍ୟବାଦୀ ଥିଲେ। ମାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳୁଥିଲେ। ମାଙ୍କ କଥା ଶୁଣି ପଞ୍ଚୁ ପାଣ୍ଡବ କ'ଣ କରିବେ ଭାବିପାରିଲେ ନାହିଁ ଏବଂ କୁନ୍ତୀ ସମସ୍ତ ବିଷୟ ଜାଣିଲା ପରେ ବିଚଳିତ ହୋଇଗଲେ। ଦ୍ରୁପଦ ରାଜା ବ୍ୟାସଦେବଙ୍କ ଠାରୁ ଜାଣିବାକୁ ପାଇଲେ ଯେ ଦ୍ରୌପଦୀଙ୍କୁ ପୂର୍ବଜନ୍ମରେ ଭଗବାନ ଶିବଙ୍କ ଠାରୁ ଏଭଳି ବର ମିଳିଥିଲା। ଏହା ବୁଝିଲା ପରେ ଦ୍ରୁପଦ ରାଜା ପଞ୍ଚୁ ପାଣ୍ଡବଙ୍କ ବିବାହ ଦ୍ରୌପଦୀଙ୍କ ସହ କରାଇଥିଲେ। ପ୍ରଥମେ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହ ବିବାହ ହେଲା। ଯୁଧିଷ୍ଠିରଙ୍କ କକ୍ଷରେ ସେ ପତ୍ନୀ ଧର୍ମ ନିଭାଇଥିଲେ। ତା ପରଦିନ ଭୀମଙ୍କ ସହ ବିବାହ ହେଲା। ସେହି ରାତିରେ ସେ ଭୀମଙ୍କ ପାଖେ ପତ୍ନୀ ଧର୍ମ ନିଭାଇଥିଲେ। ଏଭଳି ଭାବରେ ଅର୍ଜୁନ, ସହଦେବ, ନକୁଳଙ୍କ ସହ ବିବାହ ହୋଇଥିଲା ଏବଂ ଦ୍ରୌପଦୀ ପତ୍ନୀ ଧର୍ମ ନିଭାଇଥିଲେ। ଆପଣ ଭାବୁଥିବେ, ଜଣେ ସ୍ୱାମୀଙ୍କ ସହ ପତ୍ନୀ ଧର୍ମ ନିଭାଇଲା ପରେ ଅନ୍ୟ ସ୍ୱାମୀଙ୍କ ସହ କେମିତି ପତ୍ନୀ ଧର୍ମ ନିଭାଇଥିବେ। ଏହା ପଛରେ ମଧ୍ୟ ଶିବଙ୍କ ବରଦାନ ଥିଲା। ପାଞ୍ଚ ସ୍ୱାମୀଙ୍କ ବରଦାନ ସହ ସେ ଏହି ବରଦାନ ମଧ୍ୟ ଦେଇଥିଲେ ଯେ କନ୍ୟା ଭାବ ବା କୁମାରୀତ୍ୱ ପୁଣି ମିଳିଯିବ। ତେଣୁ ସେ ସମସ୍ତ ସ୍ୱାମୀଙ୍କ କୁମାରୀ ବା କନ୍ୟା ଭାବରେ ହିଁ ମିଳିଥିଲେ। ସନ୍ତାନ ପ୍ରାପ୍ତି ନିମନ୍ତେ ଦ୍ରୌପଦୀ ପ୍ରତିବର୍ଷ ଜଣେ ସ୍ୱାମୀଙ୍କ ସହ ସମୟ ଅତିବାହିତ କରିଥିଲେ। ପାଣ୍ଡବମାନଙ୍କ ମଧ୍ୟରେ ଏହା ମଧ୍ୟ ନିର୍ଦ୍ଧାରିତ ହୋଇଥିଲା ଯେ ଦ୍ରୌପଦୀ ଯେତେବେଳେ ଯେଉଁ ପାଣ୍ଡବଙ୍କ ସହ ସମୟ ଅତିବାହିତ କରିବେ, ସେହି କକ୍ଷରେ ଅନ୍ୟ ପାଣ୍ଡବ ପ୍ରବେଶ କରିବେ ନାହିଁ। ଏଭଳି ଦ୍ରୌପଦୀ ବାଣ୍ଟି ହୋଇଗଲେ ପାଣ୍ଡବମାନଙ୍କ ମଧ୍ୟରେ ଏବଂ ସୁରୁଖୁରୁରେ ସେ ସମୟ ଅତିବାହିତ କରିଥିଲେ ତାଙ୍କ ବୈବାହିକ ଜୀବନ। ଧନ୍ୟବାଦ।